ତ କେତେ ସୁନ୍ଦର ଭାବେ ଡିଜାଇନ୍ ହେଇଛି ସବୁ ମୂର୍ତ୍ତି, ବଢ଼ିଆ ଲାଗୁଛି, ବହୁତ ସୁନ୍ଦର ଲାଗୁଛି। ହଁ, ଷ୍ଟାଣ୍ଡଟା। ହାଏ, ହ୍ୟାଲୋ, ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ। ତ ଫ୍ରେଣ୍ଡସ୍, ମୁଁ ଏବେ ବାହାରି ଆସିଛି, ଘରୁ ବାହାରି ଆସିଲିଣି, କିଛି ଆଡ଼େ ପଳେଇ ଆସିଛି। ତ ଏବେ ଯାଉଛି ଝିଅକୁ ଆଣିବା ପାଇଁ ଯାଉଛି, କାରଣ ସେ ତାଙ୍କ ମାମୁଁ ଘରେ ଥିଲେ, ମୁଁ ପଳେଇ ଆସିଥିଲି। ତ ଆପଣ ଦେଖିଥିବେ, କିନ୍ତୁ ଆସିଲା ବେଳେ କିଛି ଭିଡ଼ିଓ ବନେଇ ନଥିଲି। ତ ପୁଣି ଆଜି ଆଣିବା ପାଇଁ ଯାଉଛି, ତ ସେଇ ଟାଇମ୍ରେ ଟିକେ ଗୋଟେ ଛୋଟିଆ ଭିଡ଼ିଓ ବନେଇ ଦେଉଛି। ଆସିଲା ବେଳେ କ'ଣ ପାଇଁ ଭିଡ଼ିଓ ବନେଇଲିନି ନା, ଏକା ଆସିଲି, ଭଲ ଲାଗିଲାନି, ଝିଅ ବି ସେଠି ରହିଲା। ତ ଆଜି ଯାଉଛି ଆଣିବା ପାଇଁ। ବାପା ମା ମନ ଦୁଃଖ କରୁଛନ୍ତି ବହୁତ କି ଝିଅଟା ଘରେ ରହିଲେ ଟିକେ ଭଲ ଲାଗେ, ଗୋଟେ ଛୋଟ ପିଲା ଘରେ ରହିଲେ ନା ଘରଟା ଖାଲି ଖାଲି ଜଣା ପଡ଼େନି। ତ ସେଥିପାଇଁ ଯାଉଛି ପୁଣି ଆଣିବା ପାଇଁ। ପାଖାପାଖି 10-15 ଦିନ ହେଇଗଲାଣି। ରାସ୍ତା ବହୁତ ଖରାପ, ମାନେ ଏପଟେ ଭଦ୍ରକଠୁ ନେଇ ବାଲେଶ୍ୱର, ବାଲେଶ୍ୱର ପରେ ବି ରାସ୍ତା ଖରାପ। ଆରପଟ କାମ ହେଇଯାଇଛି, ଭଦ୍ରକରୁ ଭୁବନେଶ୍ୱର ପୁରା କାମ ହେଇଯାଇଛି, ଏପଟେ କାମ ହେଇନି, ଚାଲିଛି, କାମ ଚାଲିଛି। ତ ଡେଲି ଡେଲି ବ୍ଲଗ୍ ପକାଇ ପାରୁନି, କାରଣ ଘରେ ରହୁଛି, ତ ଆଉ କିଛି ବି କାମ ରହୁଛି, ଏକ୍ସଟ୍ରା କାମ। ତ ସବୁ ପରେ ବି ଟିକେ ବ୍ଲଗ୍ ବନେଇବା ପାଇଁ ଟିକେ ଟାଇମ୍ ହେଉନି। ଆଉ ଏ ପ୍ରଫେସନାଲରେ ମୁଁ ଟିକେ ନୂଆ, ତ ସେଥିପାଇଁ କିଛି ସମୟ କିଛି ଟାଇମ୍ ଲାଗିବ। ଟାଇମ୍ ଲାଗିଲା ପରେ କିଛି ଦିନ ଗଲା ପରେ ସବୁ ନର୍ମାଲ୍ ହେଇଯାଏ, ମାନେ ଏଇଟା ମୋ ଡେଲି ଲାଇଫ୍ର ରୁଟିନ୍ ଭଳି ହେଇଯିବ, ତ ସେତେବେଳେ ଜଣା ପଡ଼ିବନି କିଛି। ତ ଚାଲନ୍ତୁ ଯିବା, ଆଉ ଲେଟ୍ କରିବାନି, ବହୁତ ଲେଟ୍ ବି ହେଇଗଲାଣି, 11:30 ପାଖାପାଖି ହେଇଗଲାଣି। ତ ଚାଲନ୍ତୁ ଯିବା। ଏପଟେ ବାରିପୁର ହାଟ ଗଲା, ଆଉ ସେପଟେ ଦେଖିପାରୁଥିବେ ଘୁଷୁରୀ ମାରୁଛନ୍ତି। ଘୁଷୁରୀ କେତେ ଭିଡ଼ ଏଠି ଲୋକ। ଆଜି ଲୋକ ନାହାନ୍ତି, କମ୍ ଅଛନ୍ତି ଆଜି, କାରଣ ହାଟ ବାରି ନୁହେଁ ନା, ସେଥିପାଇଁ କମ୍ ଲୋକ ଅଛନ୍ତି। କିନ୍ତୁ ଯେଉଁଦିନ ହାଟ ବାରି ସେଦିନ ବହୁତ ଲୋକ ଆସନ୍ତି। ମାନେ ହାଟ ବାରି ଦିନ ଏ ରାସ୍ତା ପୁରା ଜାମ୍ ହେଇଯାଏ, ଏତେ ଭିଡ଼। ଆଜି ଏଠି ଘୁଷୁରୀ ମାଂସ ମିଳେ ଟିକେ ଭଲ, ମୁଁ ତ ଖାଏନି, ଲୋକ ଆସନ୍ତି ବହୁତ। ଘୁଷୁରୀ ସହିତ ହାଣ୍ଡିଆ, ବାସ୍ ଜମିଗଲା ଖେଳ। ବର୍ତ୍ତମାନ ଆସି ପହଞ୍ଚିଗଲି ଶେରଗଡ଼ ଟୋଲ୍ ଗେଟ୍। ତ ଏଠୁ ଟୋଲ୍ କାଟିବାକୁ ପଡ଼ିବ। କେତେ ବଡ଼ ଗାଡ଼ି, ବ୍ରିଜ୍ ଟାଇପ୍ରେ କ'ଣ ଗୋଟେ ଯାଉଛି। କିଛି ଛିଡ଼ା ହେବାର ନାହିଁ, ଖାଲି ପହଞ୍ଚିବେ, ଫାସ୍ଟାଗରେ କଟିଯିବ, ପଳେଇଯିବେ। ଫାସ୍ଟାଗ ହେଲାଠୁ ବହୁତ ସୁବିଧା ହେଇଗଲା, ମାନେ ଲାଇନ୍ରେ ଛିଡ଼ା ହେବାର ନାହିଁ କି ଆଜି ଚେଞ୍ଜ ନାହିଁ କ'ଣ ନାହିଁ, ସେସବୁ କିଛି ନାହିଁ, ଟେନସନ୍ ନାହିଁ, ଖାଲି ପହଞ୍ଚିଗଲେ ବାସ୍। ମାନେ ଜଲ୍ଦି ଫାଷ୍ଟ ହେଇଯାଉଛି, ଡିଜିଟାଲ ହେଇଯାଉଛି ଇଣ୍ଡିଆ। ଆଳୁଦମ ଦେଖିଲା ବେଳକୁ ରହିଗଲେ ଲୋକ। ଭାଇ ଜାଗା ଦେଖୁଥିବେ କେମିତି ଲାଗୁଛି ଏ ଜାଗାଟା। ଚାରି ପାଖରେ ଗଛ, ଏପଟେ ଗଛ, ଏପଟେ ଗଛ, ମଝିରେ ରାସ୍ତା। ତ ଏ ପତ୍ର ଝଡ଼ି ଯାଇଛି, ନହେଲେ ଆହୁରି ସୁନ୍ଦର ଲାଗିଥାନ୍ତା, ବହୁତ ସୁନ୍ଦର ଲାଗେ ଏଠି। ଆଉ ଥଣ୍ଡା ପରିବେଶ ଏଠି, ଆଉ ବହୁତ ଭଲ ଲାଗେ ଜାଗାଟା। ତ ଫାଇନାଲି ଆସି ପହଞ୍ଚି ଯାଇଛି। ଆଉ ଏବେ ଝିଅ ମାମା ତା ଚୁଟି କାଟ ଦେଖିପାରୁଥିବେ, ଇସ୍, କି ଷ୍ଟାଇଲ୍। ତ ଚାଲନ୍ତୁ ଏବେ ଖିଆପିଆ ହବ, ଚାଲ। ତ ଫାଇନାଲ୍ ଫ୍ରେଣ୍ଡସ୍, ଏବେ ଘରୁ ବାହାରି ଆସିଛୁ। ଆଉ ମୁଁ ପହଞ୍ଚିଲା ପରେ କିଛି ଭିଡ଼ିଓ ବନେଇଲିନି, କାରଣ ବହୁତ ଲେଟ୍ ହେଇଗଲା ପହଞ୍ଚିବା ପାଇଁ। ଆଉ ଏବେ ବାହାରି ଆସିଛୁ। ଦେଖିପାରୁଥିବେ ବସିଛି ସିଦ୍ଧି ମାମା। ସିଦ୍ଧି ମାମା, ହାଇ କରିଦିଅ।
ଟିକେ ହାଇ କରିଦିଅ ତ। ହଁ। ତ ଏଠି ଛିଡ଼ା ହେଇଛୁ କ'ଣ ପାଇଁ ନା, କ'ଣ ହେଇଛି ମାମା?
ଡରଉଛି।
ତ ଛିଡ଼ା ହେଇଛି କ'ଣ ପାଇଁ ନା, ଏ ଝିଅର କିଛି ଜିନିଷ ଛାଡ଼ି ଦେଇଛନ୍ତି, ତ ସେଟା ନେଇକି ଆସୁଛି ଜଗନ, ତ ସେଇଥିପାଇଁ ଏଠି ଟିକେ ଛିଡ଼ା ହେଇଛୁ। ଫାଇନାଲି ଆସି ପହଞ୍ଚି ଯାଇଛୁ ସେଇ ଜଙ୍ଗଲ, ସେଇ ପୁରୁଣା ଜଙ୍ଗଲ। ଦେଖିପାରୁଛ, ଦି ସାଇଡ଼୍ରେ ଜଙ୍ଗଲ ଆଉ ମଝିରେ ରାସ୍ତା। କ'ଣ ହେଇଛି ମାମା? ମା ମୋବାଇଲ। ହଉ, ଏଗୁଡ଼ା ସବୁ କପଡ଼ା ଭଳିଆ ଟାଙ୍ଗିଛନ୍ତି କ'ଣ ପାଇଁ ଗଛ?
କପଡ଼ା?
ଏ ଜରି ଭଳିଆ।
କାଇଁ?
ଟାଙ୍ଗି ନାହାନ୍ତି?
ନାଇଁ ତ।
ସେଇ ଟାଙ୍ଗିଛନ୍ତି। ଏଗୁଡ଼ା ସବୁ ଉଇ ହୁଙ୍କା, ସାପ ରହୁଥିବେ ସବୁ। ଉଇ ହୁଙ୍କା ହେଇଛି। ଏ କେତେ ବଡ଼ ବଡ଼ ହୁଙ୍କା!
ଆହୁରି ବଡ଼ ବଡ଼ ହୁଏ। ତା ଭିତରେ
ଉଇ ହୁଙ୍କା ସବୁ। ଏଠି ଗୋଟେ ଉଇ ହୁଙ୍କା ହେଇଛି। କ'ଣ ହେଇଛି ମାମା? ତ ଦେଖିପାରୁଥିବେ ଦି ସାଇଡ଼୍ରେ କେତେ ବଡ଼ ବଡ଼ ଜଙ୍ଗଲ, ମାନେ ଏତେ ଘଞ୍ଚ ଜଙ୍ଗଲ ନୁହେଁ, ଏଇଟା ଲଗା ହେଇଛି ବୋଧେ ଗଛ ନା ଆପେ ଆପେ ହେଇଛି?
ଲଗା ହୁଏ ସବୁ ଗୁଡ଼ା ନା।
ଆପେ ଆପେ ହେଇଛି।
ଆଉ
ଲୋକ କାଟିକି ନେଇଗଲେଣି କିଛି କିଛି ରାସ୍ତା ସାଇଡ଼୍।
ଏଇ ଯୋଉ ଗଛ ଦେଖ, ଯୋଉ ବାଉଣ୍ଡ୍ରି ଭିତରେ ହେଇଛି, ଏଗୁଡ଼ା ଲଗା ହେଇଛି।
ସେ ଭିତରେ। ଓହୋ।
ଆକାଶୀ ଗଛ ଗୁଡ଼ା।
ହଉ, ଏଇ ଯୋଉ ବାଉଣ୍ଡ୍ରି ଭିତରେ ଏଇଟା ପର୍ସନାଲ ବୋଧେ?
ଏ ସରକାରୀ ଜାଗା।
କେଟା? ଏପଟଟା ସିନା ସରକାରୀ, କିନ୍ତୁ ଏଟା?
ଏଟା?
ହଁ।
ଏଗୁଡ଼ା ଲୋକ ଜାଗା।
ଲୋକ ଜାଗା। ଏଟା ଷ୍ଟାଡିୟମଟା କ'ଣ କ୍ରିକେଟ ହୁଏ ନା ଭଲି ନା କ'ଣ?
ସବୁ ହୁଏ।
ହଉ। ଦୋକାନ ପଡ଼ୁଛି।
କ'ଣ ପାଇଁ ଏଟା?
ଇମାମି ପାଇଁ ବାଁ ପଟେ।
ଓହୋ, ଦିଦି କୋକୋ ରଖିଦେବା, ଗୋଟେ ନିଅ, ଗୋଟେ ନିଅ, ଗୋଟେ କୋକୋ ରଖିଦେବା।
ବନ୍ଦ ନା କି?
ନା, ଭିତରେ ଲୋକ ଅଛନ୍ତି। ମାମା, ଆମେ ପହଞ୍ଚିଗଲୁ। କୋକୋ ପାଟିରେ ପୁରେଇ ଦିଅ, ପାଟିରେ ପୁରେଇ ଦିଅ, କୋକୋ ପାଟିରେ ପୁରେଇ ଦିଅ। ହାତ ଦେଖି ପୋଛି ଦିଏ।
ଏଠି ଗୋଡ଼ ଧୋଇକି ଯିବାକୁ ପଡ଼ିବ। ମାମା ଆସ।
ମାମା କହୁଛି ବଦମାସି, ଓହ୍ଲେଇ ପଡ଼।
ମାମା ଆସ।
ମାମା ଓହ୍ଲେଇ ପଡ଼ନି ଟିକେ। ଦେଖିନି, ବାଘ ଦେଖିନି।
ଏଇଟା ଇନସାଇଡ଼ଟା। ଏ ମାମା କାମୁଡ଼ି ଦବ, କାମୁଡ଼ି ଦବ।
ନା।
না, সেখানটা তো দেখলাম।
ବେଶୀ ଅନ୍ଧକାର ହେଲେ ଆଲୁଟା ଫୁଟবে। ମାଛ ଅଛି କି?
ନା ନା, ପଇସା ପକଉଛନ୍ତି।
ଆଉ ତ ଆଣିନି ପଇସା। ତୋ ପାଇଁ ଆଣିଛି କି? ମୁଁ ତ
ଏ ନୁଟେଇ ଫିଙ୍ଗି ଦେଉଛନ୍ତି।
ହଁ, ନା, ଚାଲ ଚାଲ, ଏଠି ଦେଖିବାନି।
ଇଏ ଗୋଟେ ବଡ଼ ମଣିଷ ଆଁ ଚାଲିଛି ସେ।
ଚାଲ, ଡେଇଁ ପଡ଼। ହଁ।
ଆଉ ଭିତରେ ଫ୍ୟାନ୍ ଲାଗିଥିବ, ଦେଖିବ, ବହୁତ ବଡ଼ ଫ୍ୟାନ୍।
ହଁ।
ହୁଁ।
ତୁମେ ଆଗରେ ଯିବ।
ଏଇ ଦେଖୁଛନ୍ତି କେତେ ବଡ଼ ଫ୍ୟାନ୍, ଦେଖ ଖାଲି।
ଫ୍ୟାନ୍ଟା ବୁଲିଲେ ନା?
ହଁ, ବୁଲିବନି ଫ୍ୟାନ୍ଟା କ'ଣ ହବ? ଫ୍ୟାନ୍ଟା କେତେ ବଡ଼ ବଡ଼ ଫ୍ୟାନ୍ ଦେଖୁଥିବେ।
ଅନେଇ ହଉନି ରେ।
ଏ ପତି ଏଗୁଡ଼ା। ଏଇ ଦୌଡ଼ରେ ରଥ ଟଣା ହୁଏ। ତ ଦେଖୁଥିବେ କେତେ ସୁନ୍ଦର ଭାବେ ଡିଜାଇନ୍ ହେଇଛି। ବହୁତ ହି ବଢ଼ିଆ ଲାଗୁଛି, ବହୁତ ସୁନ୍ଦର ଲାଗୁଛି। ହଁ, ଷ୍ଟାଣ୍ଡଟା।
ନା।
ହଁ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ବର୍ତ୍ତମାନ ଆମ ପଛପଟେ ଦେଖୁଥିବେ କେତେ ସୁନ୍ଦର ଭାବେ ଡିଜାଇନ୍ ହେଇଛି। ତ ବହୁତ ହି ସୁନ୍ଦର ଲାଗୁଛି ଏଠି ଦେଖୁଥିବେ। ଆଉ ସିଧି ମାମା ଏଠି ତାର ବୁଲୁଛି, ମାନେ ଗୋଟେ ବଡ଼ ଫିଲ୍ଡ ପାଇଛି ତ। ମାମା, କ'ଣ ହେଇଛି? ମାମା, ମାମା, କ'ଣ ହେଇଛି? ତ ଏଠି ଜୁଲି ବୁଲୁଛନ୍ତି। ମାମା, କ'ଣ ହେଇଛି? ତ ଫ୍ରେଣ୍ଡସ୍, ଦେଖିବା ତ କେତେ ସୁନ୍ଦର ଲାଗୁଛି ଏଠି, ବହୁତ ଶାନ୍ତ ପରିବେଶ।
ମାମା, ଆଉ ଯିବାନି, ପଳେଇବା।
ନୌକା ଭଳି ହେଇଛି।
ଆଉ ଯିବାନି। ଏଇ ଇଏ କହୁଛି ତା ଉପରକୁ ଯିବ।
ନା, ତା ଭିତରୁ ଛାଡ଼ନି।
ଆସ। ନା, ଆଉ ଯିବାନି।
ତ ଏଇପଟେ ବାହାରକୁ ଯିବା ପାଇଁ ବି ବାଟ ଅଛି, ଏପଟେ ଆସିବେ। ତ ଦେଖୁଥିବେ ଏଇପଟେ ଯାଉଥିଲୁ, ତ ଭାବିଲୁ ଏଠି ଟିକେ ବୁଲିଯିବୁ। କିନ୍ତୁ ବର୍ଷେ ପୂର୍ବରୁ ଆମେ ଥରେ ଆସିଥିଲୁ, କିନ୍ତୁ ସବୁ ବନ୍ଦ ଥିଲା, ଲକଡାଉନ୍ ସବୁ ବନ୍ଦ ଥିଲା, ତ ସେଥିପାଇଁ ଫେରିବାକୁ ପଡ଼ିଲା ଆମକୁ। ଆସ ଆସ, ଏପଟୁ ଆସ। ନା ନା ନା, ପଳେଇ ଆସ, ପଳେଇ ଆସ। ଦେଖିବେ କେତେ ସୁନ୍ଦର ଦେଖାଯାଉଛି ଏଠି ମନ୍ଦିରଟା। ମନ୍ଦିର ବହୁତ ସୁନ୍ଦର ଲାଗୁଛି। ଏଠି ବି ପାର୍କ ଭଳି। ମୂର୍ତ୍ତି ଗୁଡ଼ା ଦେଖିପାରୁଥିବେ, ବହୁତ ସୁନ୍ଦର ଲାଗୁଛନ୍ତି। ମା, କ'ଣ ହେଇଛି?
ବାଘ।
ବାଘ।
ଧର ଧର, କାମୁଡ଼ିବନି, କାମୁଡ଼ିବନି।
ମାମା, ମାମା, ମାମା।
ଧର, କାମୁଡ଼ିବନି। ହଉ, ଚାଲ ଚାଲ, ଉପରକୁ ଚାଲ।
ପଳେଇଗଲାଣି ଡରି ଡରି। ଆମ ହାତ ଦେ।
ନେଇ ଦେଖୁଛୁ ନା, ଦେଖୁଛୁ।
ତ କେତେ ସୁନ୍ଦର ଭାବେ ଡିଜାଇନ୍ ହେଇଛି ସବୁ ମୂର୍ତ୍ତି।
ହଁ, ପାଣି ଫିଙ୍ଗି ଦିଅ ପଇସା।
ଫିଙ୍ଗି ଦିଅ, ଫିଙ୍ଗି ଦିଅ, ଜୋର କି ଜୋର କି ଫିଙ୍ଗି ଦିଅ, ଜୋର କି ଫିଙ୍ଗ।
ଦେଖନ୍ତୁ, ସବୁ ପଇସା ପକେଇଛନ୍ତି ଆ ଭିତରେ।
ନମ କର।
ହଁ, ଥା ମାମା।
ହାତ ଯୋଡ଼ି ନମ କର, ହାତ ଯୋଡ଼ି।
ଏ କଏନ୍ ପକେଇଲେ କିଛି ନାହିଁ, ଏ ନୋଟ ଗୁଡ଼ା ପକେଇଦେଲେ ଏଇଟା ଖରାପ ହେଇଯିବ ନା। ନୋଟ ଗୁଡ଼ା ବି ପକେଇ ଦେଇଛନ୍ତି। ପଇସା ସବୁ ପଡ଼ିଛି ପାଣିରେ।
ଆଉ ଗୋଟେ।
ଚାଲ ଆସ।
ତମ ମୋବାଇଲ, ତମ ମୋବାଇଲ।
ସେପଟେ ପ୍ରସାଦ ମିଳୁଛି। ଏଠି ଟଙ୍କ ତୋରାଣୀ 5 ଟଙ୍କା ଲେଖେ। ତ ଫାଇନାଲ୍ ଏବେ ବୁଲାବୁଲି ସରିଯାଇଛି, ଆଉ ଏବେ ଆମେ ଘରକୁ ଯିବା, ଲେଟ୍ ହେଇଗଲାଣି ବହୁତ। ତ ଚାଲନ୍ତୁ ଯିବା। ବୁଲୁଛୁ। ସେମାନେ ଏଠି ପୁରା ଡେଲିକା ଲୋକ, ସେ ଆଉ ଡର ଭୟ କିଛି ନାହିଁ।